ଗତ 24 ଘଣ୍ଟାରେ ରାଜ୍ୟରେ କୌଣସି ଗୋଟିଏ ବି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60 ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 41। ସେ ମଧ୍ୟରୁ ମାତ୍ର 2 ଜଣଙ୍କୁ କୋଭିଡ୍ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେଥିରୁ ଜଣଙ୍କର କୋଭିଡ୍ ନେଗେଟିଭ୍ ଆସି ସାରିଛି। ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରୁ ତାଙ୍କୁ କୋଭିଡ୍ ଆକ୍ରାନ୍ତ ଭାବେ ଗଣନା କରାଯାଉଛି। ଏହି ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେ କହିଛନ୍ତି, ମୋଟ ପଜିଟିଭ୍ ସଂଖ୍ୟାରେ ଦେଶ ତୁଳନାରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ କମ୍ ରହିଛି। 14 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ 2684 ଆକ୍ରାନ୍ତ ଥିବାବେଳେ ଓଡ଼ିଶାରେ ମାତ୍ର 60 ରହିଛି। ଦେଶର 20 ବଡ଼ ରାଜ୍ୟରୁ ଓଡ଼ିଶା 17 ନମ୍ବରରେ ରହିଛି। ସେହିପରି ରାଜ୍ୟରେ ଯେତେ ଟେଷ୍ଟିଂ ହୋଇଛି, ସେଥିରୁ ମାତ୍ର 1.08% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ହାର ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଛି। ଦିଲ୍ଲୀରେ ଏହି ହାର 10.9% ରହିଛି। ଏହାସହ ଦେଶରେ ଯେଉଁ ହାରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଓଡ଼ିଶାର ଆକ୍ରାନ୍ତଙ୍କ ବୃଦ୍ଧି ହାର ସ୍ଥିର ରହିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,000ରୁ ଅଧିକ ଥିବାବେଳେ ଓଡ଼ିଶାରେ ରହିଛି 60।
ପ୍ରତିଦିନର ଲକଡାଉନ ଆଉ ଗୋଟେ ବହୁତ ବଡ଼ ସୁବିଧା ଲାଭ ଆମକୁ ଦେଉଛି। ସେଇଟା କ'ଣ? ପ୍ରସ୍ତୁତି ପାଇଁ ସମୟ। 25 ଦିନ ଲକଡାଉନ ହେଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ ନେଗେଟିଭ ହେଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରେକଭର୍ଡ ଦେଖେଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି, ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ ପଜିଟିଭରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡର ଟେଷ୍ଟ ନେଗେଟିଭ ଆସିଛି। କୋଭିଡ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ।